ବାପା ଯାଇଥିଲେ ମା ବଜାର। କି ମାଛ ଦେଖିଲ ମା?
ମାଛଟା ଖୋଲୁ।
ଦେଖିଲ ମା, କି ମାଛ? ବାବା, ଏ ରୁଇ ନା ଭାକୁଡ଼? ରୁଇ ବୋଧେ।
ଢାଳି ଦେଇଛି।
ଏଇଟା ହଉଛି ଉଳିଆରି ନା କଣ ମା, ପତ୍ରୁଳି ନା କଣ କୁହନ୍ତି?
ଢାଳିଲୁ, ଭଲ ଦେଖାଯିବ।
ବାବା, କେତେ ବଡ଼ ରହିଛି ଇ ଦେଖିଆ। ଖାଲି ମାଛ, ଯୁଆଡ଼େ ଯିଏ ମାଛ ଆଜ୍ଞା। ସକାଳୁ ଯାଇକି ମୋ ବାପା ଉଠିକି ସକାଳୁ ଯାଇକି ଆମ ପାଇଁ ମାଛ ଦହି ଆଣି ସାରିଲେଣି। ହେଲା, ସକାଳେ କ'ଣ ଖାଇବ ଫାଷ୍ଟ ପଚରା ହେଲା। ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ସବୁ ଅଛନ୍ତି? ମୋ ମା ଏଠି ମାଛ କଳଉଛି। ଏଠି ମାଛ, ଆମ ଏପଟେ ବହୁତ ମାଛ ହିଁ, ମାଛ ସମସ୍ତେ ବହୁତ ପସନ୍ଦ କରନ୍ତି ମାଛକୁ। ମାଛ କାଟାକାଟି ସରିଗଲାଣି ସବୁ ଆମର। ଏବେ ରେଡ଼ି ହବ ଖାଇବା, ପ୍ରସ୍ତୁତି ହବ। ମୋ ମା ତ ଯାଇକି ବାଡ଼ିରୁ ଆଣି ସାରିଲାଣି। ତାର ଖାଲି ବାଡ଼ିର କାମ ମାର। ମୋ ମା କେତେ ଘରେ ରୁହେନି, ଯେତେବେଳେ ବାଡ଼ି, ଖାଲି ବାଡ଼ିରେ ଥିବ। ବାଡ଼ି ଭଲ, ସିଏ ଭଲ।
ବାଡ଼ିରୁ ଲେମ୍ବୁ ଆଣିନି ଆଉ ଛତୁ।
ଏଇ ଆଣିଛି ତାର, ହେଇ ପପେୟା ଆଣିଛି ବାଡ଼ିରୁ। ହେଲା, ଛତୁ କାଇଁ?
ଛତୁ ଏଇ।
ହେଇ ଛତୁ ଆଣି ସବୁ ରେଡ଼ି କରିସାରିଲାଣି ଛତୁ ଆଣିକି। ହେଲା।
ଲେମ୍ବୁ।
ଆଉ ଲେମ୍ବୁ ବି ଆଣିଛି।
ନଡ଼ିଆ, ତାଳ, ଗାଈ ବାନ୍ଧିଲି, ଗୁହାଳ କାଢିଲି, ଆଉ ଏସବୁ ଅନ୍ୟାନ୍ୟ କାମ ଆଉ।
ଏପର୍ଯ୍ୟନ୍ତ ଗାଧେଇନି। ହେଲା, ଇଏ ହେଉଛି ମୋ ଜେଜେମା। ଏଇ 3 ମାସ ତାର ଡେଥ୍ ହେଇଯାଇଛି। ଆଉ ଆମେ ଆସିଲା ମାତ୍ରେ ଦେଖିବେ ଖୁସି ଆମକୁ ହେଇଯାଏ। ଆସିକି ପାଗଳି ଆସିଗଲୁ କି, ଟିକେ ଚା ପାଣି ଦେନି ତ। ଚା ପାଇଁ ସେ ମୋତେ ବହୁତ ଭଲ ପାଏ। ଚା ପାଇଁ ଖାଲି ଚା ଭଲ ତ ସିଏ ଭଲ। ନାହିଁ ବୁଢ଼ିଆଟା ମୋର, ଘରଟା ଖାଲି ଖାଲି ଲାଗୁଛି। ଏଇ।
କଣ କନି, ଗୋବର ଗୋବର ଗନ୍ଧ ହଉଛି।
ମୁଇଁ ହେଇଥିବି।
ନା, ଏଇପଟୁ ଗନ୍ଧ ଆସୁଛି ଗୋଟେ।
ବର୍ଷା ଦିନେ ହବ ସେମିତିଆ।
ବର୍ଷା ଦିନେ।
ଗାଈ ଅଛି ଏଠି ମାନେ ଗୋବର ଗନ୍ଧ ହବ। ଗୋବର ନା ତ ଘୃଣା କରନା ଗୋବର।
ଗାଈ ଏତେ ଗନ୍ଧ ନାହିଁ, ଦେଶୀ ଗାଈ।
ଇଏ ମୋ ଭାଇ ଏବେ ଗାଧେଇକି ଆସିଗଲେ। ସେ ତାଙ୍କ ଅଫିସ କାମରେ ବ୍ୟସ୍ତ ରହିବେ ଏବେ। କ'ଣ ମୁନା, ମୁନା, ତୁ ସତ ହେଉଛି?
ହଁ।
ତ ତମେ ଡେଲି ଖାଏ ଖାଇବି, ଆଜି ଖାଇବି।
କଞ୍ଚା ଗଳୁନି ସେ ଛତୁଆ।
ଟିକେ ଉପମା ଫୁପମା କରିଦେଇଥିନେ।
ଆଉ ତୁ ବାଡ଼ିରେ ବୁଲିବୁ ଖାଲି, ଆଉ ଖାଲି
ମୁଁ ବାଡ଼ିର ମୁଁ ସବୁ ମାଛ ଫାଛ କାଟି କୁଟିକି ଯାଇକି ବାଡ଼ିରୁ ସବୁ ଆଣିନି ଜିନିଷ।
ତୋର ବାଡ଼ି ଭଲ, ତୁ ଭଲ।
ଏବେ ଲୁଗା ପାଲଟିଲୁ ନା?
କାହିଁକି ଲୁଙ୍ଗି?
ତୋ କହୁଛି।
ବୁଢ଼ା, ଚା ପିଇବୁ ନା? ଚା ପିଇବୁ ନା?
ଚା ପିଏ କହୁନୁ।
ଦେଖୁନୁ।
12ଟା ବେଳେ ଚା।
ବାଟ ଅଛି ତ।
ଆଉ?
ଦେ, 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 ତା ଦେହ ଦରଦ, ଦେ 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 ଦେ।
ହଁ, ଟିକେ ଟିକେ।
ଦେ ଦେ ଦେ, ଚା ଦେ।
ମୁଁ କାମ କରୁଛି ବୋଧେ।
ଔଷଧ ଖାଇଛୁ?
ତ ଏତେ ଲଗିନ ହେଇନି ପର୍ଯ୍ୟନ୍ତ ବୋଧେ।
ଏଠି କଣ ଏଇଟା ଏଇ ଯୋଉ ହଁ, ହେଇଗଲାଣି।
ଟିକେ 11 କହୁଛୁ ତୋର। 9ଟା ବାଜିଛି।
9ଟା ବାଜିଛି।
ହଁ।
ତମ ଆଖି ନା କାଚ ବାଟି?
ରୋଷେଇ କରି ଖାଇକି ଆପଣଙ୍କ ସହିତ କଥା ହେଉଛି। ଭଲ ମାଛ ବିହନ।
ମତେ ଦେ।
ଭଲ ମାଛ ବିହନ।
ମାଛ ବିହନ ନୁହେଁ ତ ଏଟା।
ଆଉ?
ମାଛ ଅଣ୍ଡା।
ମାଛ ବିହନ ଆମେ କହୁ, ଆଉ ଅଲଗା ମାଛ ଅଣ୍ଡା କୁହନ୍ତି।
ମାଛ ଅଣ୍ଡାର ବିହନ, ମାଛ ଅଣ୍ଡାର ବିହନକୁ କାଢିକି ତାକୁ ବରା କରାହେଇଛି।
ବାପା ଯେ ମାଛ ଆଣିଥିଲେ, ସେ ମାଛ ଥିଲା ବିହନ। ଆମର ବିହନ କହୁ, ପ୍ରାୟ ଲୋକ ମଞ୍ଜି କୁହନ୍ତି ତାକୁ।
ହଁ, ମାଛ ମଞ୍ଜି, ମାଛ ଅଣ୍ଡା।
ଆଉ ଖାଆନ୍ତିନି କେହି, ଜାଣିଛନ୍ତି ତ? କେହି ଅଧା ଲୋକ ଏ ପଠେଇ ନିଅନ୍ତିନି କେହି। ତ ଆମର ସେଟା ଆସିଲେ ଟିକେ ତାକୁ ଟିକେ ଲଙ୍କା, ଟିକେ ବେସନ, ଟିକେ ପିଆଜ ପକେଇକି ତାକୁ ଟିକେ ବରା କରିଦେଲେ ଭଲ ଲାଗେ। ହେଇ ପପେୟା, ପପେୟା ଖାଇବ ନା? ହେଁ, ନିଅ। ମା ତ ସକାଳୁ ହେଇ ଲଞ୍ଚ ରେଡ଼ି ସରିନି, ଆଉ ଇଭିନିଂ କ'ଣ ହବ? ଆଉ ବାପା ତାଙ୍କ ରେଡ଼ି କରିସାରିଲେଣି।
ଡାଲି ବରା ହବ।
ଏଇ ଡାଲି ବରା ହବ।
ମସୁର ଡାଲି ବରା।
ମା କ'ଣ କହିଲା, ଭେଣ୍ଡିରେ ଲୁଣ ପକେଇ ଭାଜିଲେ ଲାଳ ବାହାରିବନି। ଦେଖିବା, ଟ୍ରାଏ କରି କରିବା, ଦେଖିବା।
ବାହାରିବନି ତ ଆଉ।
ସତରେ ଦେଖିଲି ଆଜି ଭେଣ୍ଡିରେ ଲୁଣ ଆଉ ଲେମ୍ବୁ ପକେଇ ଗୋଳେଇ ଭାଜିଲେ ଜମା ବି ଲାଳ ବାହାରୁନି।
10 ମିନିଟ୍ ରଖିଲେ ହବ ସାଙ୍ଗେ ସାଙ୍ଗେ।
ଓହୋ, 10 ମିନିଟ୍ ରଖିକି ଭାଜିବେ, ସତ ଟିକେ ବି ଲାଳ ନାହିଁ ଭେଣ୍ଡିରେ ନାହିଁ। ବାପା ଏଠି ବସିକି ତାଙ୍କର ଖାଉଛନ୍ତି। ତାଙ୍କ ଟାଇମ୍ ବି ଲେଟ୍ ହେଇଛି, ଖାଇବା ଟାଇମ୍ ଲେଟ୍ ହେଇଛି ତାଙ୍କର। ବା ଖାଇବା ଭଲ ହେଇଛି ନା?
ବଢ଼ିଆ।
ଭଲ ହେଇଛି। ଏଠି କୁମୁନ ତ ଲଞ୍ଚ ବ୍ରେକ୍ ପାଇଁ। କୁମୁନ, କୁମୁନ, କ'ଣ ଭଲ ହେଇଛି?
ସବୁ ବଢିଆ ହେଇଛି।
ଭଲ ହେଇଛି, ପୁରା ଭଲ ହେଇଛି। ମାଛ ଝାଲ କାଞ୍ଜି ଭଲ ହେଇଛି ନା? ଓଇ, କାଞ୍ଜି ଭଲ ହେଇଛି ନା?
ଚମତ୍କାର।
ପ୍ରବଳ ବର୍ଷା, ପ୍ରବଳ ବର୍ଷା ହଉଛି। ଓହୋ, ଆ।
ଛତାଟା ନେଇକି ଖୋଲିଦେ।
କ'ଣ?
ଗାଈ କ'ଣ ଅଛି କି?
ହେଲା।
ଏ ହେ, ଗାଈଟା ଓଦା ହେଇଗଲା। ଆଉ ପୁରା ଯାଉଛି ଗାଈଟା ଖୋଲତେ। ଆଉ କାମ ହିଁ କାମ, ମୋ ମାର କାମ ଖଞ୍ଜି ରଖିଦିଅ। କାହାର କହୁଛନ୍ତି ତାଙ୍କର ଖାଲି ଇୟରଫୋନ୍ କାଇଁ, ଲାପଟପ୍ କାଇଁ, ମୋ ଫୋନ୍ କାଇଁ?
ଇୟରଫୋନଟା କାଇଁ, କୋଉଠି ରଖିଛ? ଦିଅ ଟିକେ।
ମୁଁ ଏବେ ଦେଖିନି ମୋ
ଜାଣିଛି, ତମ ବିନା ଅନ୍ୟ ଗତି ନାହିଁ, ତମେ ହିଁ ଖୋଜିକି ଦେଇପାରିବ।
ବୁଢ଼ା ଚାଲିଲା, ଚଟ ହେଇଗଲା। ସେ ସ୍ଲାବଟା ମୁଁ କରିଛି ଭଲ।
ତୁ କରୁଛୁ ନା?
ସେ ଗୁରାକ ଆସିଥିଲା, ଦି ଜଣ ମିଶିକି।
ତତେ ସବୁ ମାଲୁମ ତ। କଞ୍ଚି କଢ଼ା ହଉନି କି ଆଉ?
ହଁ, କଞ୍ଚି ଅଛି ଆର।
ସବୁ ଶୋଇଗଲା ପରେ ସେ ବସି ତାର କଞ୍ଚି କାଟୁଥିବ। କଞ୍ଚି ମାନେ କ'ଣ, ଯୋଉ ନଡ଼ିଆ ଗଛ ତା ଯୋଉ ବାହୁରୁ ଯୋଉ ବାହାରି ଯୋଉ ଝାଡ଼ୁ ହୁଏ, ତାକୁ ବସି କାଟୁଥିବ। ସେ କେତେବେଳେ ଖାଲି ବସିବା ଲୋକ ସେ ନୁହେଁ ସେ।
ନଡ଼ିଆ 5000 ଅଛି ଘର।
ହଁ, ଦେଖେଇବି କେତେ ରଖିଛି, ତାକୁ ଖୁଣ୍ଟିକି ନଡ଼ିଆ ସବୁ ଦେଖେଇବି ଆପଣ ଏଥର ଦେଖିବେ।
ଆଉ କୁଞ୍ଚ 2 ମାସର 1.5 କୁଇଣ୍ଟାଲ କୁଞ୍ଚ କାଟିନି।
ବିକୁଛୁ ନା?
ହଁ, 30 ଟଙ୍କା କିଲୋର।
ଯାହା ଦରକାର କହିବେ ମୋ ମାଆକୁ, ମୋ ମା ଦେଇଦବ।
ନେଇଯାଉଛନ୍ତି ଆସିକି ଲୋକ ଘରୁ ଘରୁ, ହଁ।
ଦେଖନ୍ତୁ, ଏମିତି ମୋ ଭାଇ, ସେ ସାନ ଭାଇଟା ଯେ ଅଛି, ମାନେ ମାମୁଁ ଭାଣିଜି, ଦେଖ, ମାମୁଁ ଭାଣିଜି ଦେଖିଲେ।
ପାତଳା।
ବା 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 ବା।
ମାତୁନୁ, ମୋର ଟେବୁଲ ପରେ ମୁଁ ଧୋଇ ଖାଇନି।
ମୁଁ ଖାଇବୁ।
ଡାଡି ଉଠିନି।
ଚା ଖାଆନ୍ତି।
ଭଲିକି ଧର ଥରେ ଉଲ୍ଟିକି।
ଗୁରା କକା କ'ଣ ଦେହ ଭଲ ନାହିଁ, ଜ୍ୱର ହେଇତାକୁ, ତା ପାଇଁ ମେଡ଼ିସିନ ନେଇକି ଆସିଛି। ଆସିଲା ମା ତାର ଏଇ ରେଡ଼ି କରିସାରିଲାଣି।
ଉଲ୍ଟା ପୁରା ଉଗୁଳିକି କଲେ ଭଲ ହୁଅନ୍ତା।
ସନ୍ଧ୍ୟାବେଳେ ବରା, ଏବେ ତାଳ।
ସେଦିନ କାମ କରୁଥିଲା, ମୁଁ ତାକୁ ଖୋଇଦେଲି ଗୋଟା ପରେ ଗୋଟା, ଗୋଟା ପରେ ଗୋଟା।
ଆଈ ନାତୁଣୀ ବସି କାମ ନାହିଁ, ତାଳ ବସି କାଢ଼ିଲେନି ବସିକି। ମିଠା ତାଳ ନହେଲେ ମିଠା ତାଳ।
ସେ ଦେଖ ହେଲା।
ଏଇଟା କୁନୁ କାଟିଛି କିନ୍ତୁ ଦେଖନ୍ତୁ।
ଓହୋ, ଏଇଟା ତାପରେ କୁକୁଣ୍ଡି ହୁଏ ନା?
ହଁ।
ଏଇଟା କୁକୁଣ୍ଡି।
କ'ଣ ମୋ ନଣନ୍ଦ ଅଛି ବ୍ରହ୍ମପୁରରେ, ସେ ମୋ ଭିଡ଼ିଓ ଦେଖିକି କହିଲା, ଭାଉଜ, ତାଳ ପିଠା କ'ଣ ଜାଣିଛୁ ନା ମା? ଟିପେ ସିଂହ, ଟିପେ ସିଂହ ଝିଅ ସେ। ତାଳ ପିଠା କ'ଣ ଜାଣିନି ସେ। ତାଳ ପିଠା ଖାଇନି କେବେ ଆମେ, ସେ ଖାଇଥାନ୍ତେ। ଆସୁନୁ ଖାଇବୁ। ସେ ଆମେ ଯାହା ରୋଷେଇ କରୁଛୁ ମା, ତାର ଭାଇ ଲୋଭ ଖାଇବା ପାଇଁ।
ମତେ ହଁ, ସେ ବସ, ସେ ବସ।
ହଉ, ରହୁଛୁ ଆଜି ପାଇଁ ଏତିକି। ବାଏ, ଗୁଡ୍ ନାଇଟ୍, କାଲି ଦେଖା ହବ ପୁଣି।